ତେନ୍ତୁଳିଖୁଣ୍ଟି ବ୍ଲକରେ OUWJର ସାମ୍ବାଦିକ ସଂଘ ଗଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଭାରତୀୟ ସାମ୍ବାଦିକ ସଂଘ ଓଡିଶା ଚାପଟେର OUWJର ନବରଙ୍ଗପୁର ସାମ୍ବାଦିକ ସଂଘ ତରଫରୁ ତେନ୍ତୁଳିଖୁଣ୍ଟି ବ୍ଲକରେ କାର୍ଯ୍ୟରତ ରହିଥିବା ସାମ୍ବାଦିକମାନଙ୍କୁ ନେଇ OUWJ ସାମ୍ବାଦିକ ସଂଘର ବ୍ଲକ୍ ଶାଖା ଗଠନ ହୋଇଯାଇଛି। ଅନୁଷ୍ଠିତ ଉକ୍ତ ବୈଠକରେ ଜିଲ୍ଲା ସଭାପତି ବାର୍ଥ ହରିଜନ, ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ, କେବିକେ ସଂଯୋଜକ ଲାଲୁ କର୍କରା ଓ ନବରଙ୍ଗପୁର ଜିଲ୍ଲା ସାଂଗଠନିକ ସମ୍ପାଦକ ଶେଖର ଖୁରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ତେନ୍ତୁଳିଖୁଣ୍ଟି ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଜିଲ୍ଲା କମିଟି ତଥା ବ୍ଲକର ସମସ୍ତ ସାମ୍ବାଦିକଙ୍କ ସହମତ କ୍ରମେ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର OUWJ ସାମ୍ବାଦିକ ସଂଘର ନିର୍ବାହୀ କମିଟି ସ୍ଥିର କରାଯାଇଥିଲା। ବ୍ଲକ ସଭାପତି ଭାବେ ଲକ୍ଷ୍ମୀଚନ୍ଦ୍ର ଟାକ୍ରୀ, ଉପସଭାପତି ଭାବେ କୃପାସିନ୍ଧୁ ରାଉତ, ସମ୍ପାଦକ ଭାବେ ସଂଜୀବ ଖୁରା, ସଂଯୋଗ ପରଦେଶୀ ସଗରିୟା ପ୍ରମୁଖଙ୍କୁ ବିଧିବଦ୍ଧ ଭାବେ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ ନାମ ଘୋଷଣା କରିଥିଲେ। ଆହୁରି ମଧ୍ୟ ନୂତନ ଭାବେ ସୁନୀଲ କୁମାର ଖୁରା, କଲ୍ୟାଣ କୁମାର ଉପାସୀ, ଜଗନ୍ନାଥ ବିଷୋୟୀ ପ୍ରମୁଖ OUWJ block ସଂଗଠନରେ ଯୋଗ ଦେଇଥିଲେ। ସମସ୍ତ ସାମ୍ବାଦିକଙ୍କୁ ନିର୍ଭୀକ ଏବଂ ନିରପେକ୍ଷତା ସହ ଖବର ପ୍ରସାରଣ କରିବା ପାଇଁ ଜିଲ୍ଲାର କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ। ସଂଗଠନ ସମ୍ପର୍କରେ ଅବଗତି ନିମନ୍ତେ ଚିଠି ମାଧ୍ୟମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଜସ୍ୱ ଅଧିକାରୀ ଏବଂ ଥାନା ଅଧିକାରୀଙ୍କୁ ବିଧିବଦ୍ଧ ଭାବରେ ସୂଚନା ପ୍ରଦାନ କରାଯାଇଥିଲା।
ସମସ୍ତଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳର ଜିଲ୍ଲା। ଏଇ ଜାଗାରେ ବିଭିନ୍ନ ସଂଗଠନ ଅଛି। କୌଣସି ସଂଗଠନକୁ ଆମେ ମାନେ ଇଏ କରି କରି କହିବାର ଠିକ୍ ନୁହଁ, ବଟ୍ ପ୍ରତ୍ୟେକ ସଂଘ ପ୍ରତ୍ୟେକ କାର୍ଯ୍ୟ କରୁଛି। ସେଇ ଜାଗାରେ ନୂତନ ଭାବରେ OUWJ ଯେଉଁ ସଂଗଠନ ଛିଡ଼ା ହେଇଛି ନବରଙ୍ଗପୁର ଜିଲ୍ଲାରେ, ତା'ର ଲକ୍ଷ୍ୟ ରଖିଛି 10 ଗୋଟି ବ୍ଲକରେ 10 ଗୋଟି ଆମ ଭଳିଆ ଯେଉଁ ସାମ୍ବାଦିକ ମାନେ ପଛରେ ରହିକରି ପଡ଼ି ରହିଛନ୍ତି, ତାଙ୍କୁ ଆଗକୁ ଆଣିବାର ଚେଷ୍ଟା ପ୍ରୟାସ ଜାରି ରଖିଛି। ଆଉ ବହୁତ ସୌଭାଗ୍ୟର ବିଷୟ କି ତେନ୍ତୁଳିଖୁଣ୍ଟି ବ୍ଲକ ଆଉ ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରତ୍ୟେକ ସାମ୍ବାଦିକ ଗୋଟେ ବ୍ଲକ ସ୍ତରୀୟ ମାନେ ଗୋଟେ ଗାଁ ଗହଳିର ସାମ୍ବାଦିକ ବୋଲିକରି ଯେଉଁମାନେ ଭାବୁଛନ୍ତି, ଆଗାମୀ ଦିନରେ ସେଇ ସାମ୍ବାଦିକମାନେ ଜିଲ୍ଲା ସ୍ତର ନାହିଁ ରାଜ୍ୟ ସ୍ତରର ମଧ୍ୟ ଖବର ପ୍ରସାରଣ କରୁଛନ୍ତି। ମାତ୍ର ଯେଉଁ ଭାବନାଟା ରହିଯାଇଛି ପ୍ରତ୍ୟେକଙ୍କ ମନରେ କି ଏଇ ସାମ୍ବାଦିକ କ'ଣ କରେ, ଏଇ ସାମ୍ବାଦିକ ଛୋଟ ନ୍ୟୁଜ୍କୁ କରିକରି ରାଜ୍ୟ ସରକାର ନାହିଁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚାଇବାର ତା'ର ପ୍ରୟାସ ଜାରି ରଖିଛି। ଏଇଟା ଗୋଟେ ବହୁତ ସୁନ୍ଦର। ଏବଂ ଏଇ ଜାଗାରେ ଆମର OUWJର ପ୍ରତ୍ୟେକ ଆମର ସଦସ୍ୟ ଭାଇମାନଙ୍କୁ ଧରିକରି ଗୋଟେ ନୂତନ ଭାବରେ ସଂଗଠନ ହେଲା। ଆଉ ଯେଉଁ ଭାଇ ଆମର ସଭାପତି ଦାୟିତ୍ୱ ନେଇଛନ୍ତି, ତାଙ୍କ ସାଙ୍ଗେ ଓତପ୍ରୋତ ଭାବରେ ଆମର ଜିଲ୍ଲା କମିଟି ସହ ବ୍ଲକ କମିଟି ସହ ଜଡ଼ିତ ରହିଥିବୁ ଆଉ ରହିଥିବୁ। ନମସ୍କାର।
ନୂତନ ଭାବରେ ତେନ୍ତୁଳିଖୁଣ୍ଟି ବ୍ଲକରେ OUWJ ତରଫରୁ ଏକ ସଂଗଠନ ଗଠନ କରାଯାଇଛି। ଏହି ସଂଗଠନ ଗଠନ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ସଂଗଠନ ମାଧ୍ୟମରେ ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରତ୍ୟେକ ଗାଁ ଗହଳିର ସମସ୍ୟାକୁ, ଦରିଦ୍ର ନିଷ୍ପେଷିତ ଗରିବ ଲୋକମାନଙ୍କର ଯେଉଁ ଅଧିକାରକୁ ସରକାରଙ୍କ ପାଖରେ ଲୋକଲୋଚନକୁ ଆଣିବା ପାଇଁ ଏହି ସଂଗଠନ କରାଯାଇଛି। ଆଉ ସଂଗଠନ ମାଧ୍ୟମରେ ହିଁ ସେମାନଙ୍କର ଅଧିକାରକୁ ସରକାର ଆଗରେ ଉପସ୍ଥାପନ କରିବା ପାଇଁ ଆଜି ଆମେ ମିଳିତ ଭାବରେ ଏହି ତେନ୍ତୁଳିଖୁଣ୍ଟି ବ୍ଲକ ପାଇଁ OUWJ ତରଫରୁ ଏକ ସଂଗଠନ ଗଠନ କରିଛୁ ଏବଂ ଆଗାମୀ ଦିନକୁ ପ୍ରତ୍ୟେକ ବ୍ଲକରେ ଏହିପରି ସଂଗଠନ ଗଠନ ହେବ ଏବଂ ଲୋକଙ୍କର ଅଧିକାର ଏବଂ ହକ୍ ପାଇଁ ଆମେ ଲଢ଼େଇ କରି କାର୍ଯ୍ୟ କରିବା ପାଇଁ ଏହି ସଂଗଠନକୁ ଆମେ ଆଗକୁ ବଢ଼ାଇବା ପାଇଁ ତତ୍ପରତା ପ୍ରକାଶ କରୁଛୁ। ଏବଂ ଏହା ହେଉଛି ଏକ ଟ୍ରେଡ୍ ୟୁନିୟନ ସଂଗଠନ ଓଡ଼ିଶା ଚାପ୍ଟର ମାଧ୍ୟମରେ ଆଜି ନବରଙ୍ଗପୁର ଜିଲ୍ଲା ଠିଆ ହୋଇଛି। ଆଗାମୀ ଦିନକୁ ପ୍ରତ୍ୟେକ ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ସଂଗଠିତ ଜାରି ରଖିବୁ। ଧନ୍ୟବାଦ।
ଆଜି ଦିନଟି ବହୁତ ଖୁସିର ଦିନ। OUWJ Odisha ଶାଖା ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ OUWJ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ ବ୍ଲକରେ ସଂଗଠନ ଗଠନ ହୋଇଥିଲା। ଆଜି ଦ୍ୱିତୀୟ ଥର ରାୟଗଡ଼ ପରେ ତେନ୍ତୁଳିଖୁଣ୍ଟି ବ୍ଲକରେ OUWJ ଶାଖା ଗଠିତ ହେଲା। ଏହି ଶାଖା ଗଠନ କରିବାର ଉଦ୍ଦେଶ୍ୟ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ OUWJ ଶାଖାର ପ୍ରଚାର ଏବଂ ପ୍ରସାର କରିବା ଏବଂ ସମସ୍ତ ଗ୍ରାମାଞ୍ଚଳର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ସେମାନେ ଅବହେଳିତ ହୋଇକି ରହିଆସୁଛନ୍ତି, ସେମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରି ଗୋଟିଏ ଉତ୍ତମ ସାମ୍ବାଦିକ ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ OUWJ ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ତା'ର ଦ୍ୱିତୀୟ ଶାଖା ପ୍ରତିଷ୍ଠା କରିଛି। ଏହି ବୈଠକରେ ସର୍ବସମ୍ମତି କ୍ରମେ ଏବଂ ଜିଲ୍ଲା କମିଟିର ଅନୁମୋଦନ କ୍ରମେ ଶ୍ରୀଯୁକ୍ତ ଲକ୍ଷ୍ମୀଚନ୍ଦ୍ର ଟାକ୍ରୀଙ୍କୁ OUWJ ତେନ୍ତୁଳିଖୁଣ୍ଟିର ସଭାପତି ଭାବେ ନିର୍ବାଚିତ କରାଯାଇଛି। ଉପସଭାପତି ଭାବେ କୃପାନିଧି ରାଉତଙ୍କୁ ନିର୍ବାଚିତ କରାଯାଇଛି। ତା ସହିତ ସଂଜୀବ ଖୁରାଙ୍କୁ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦେବା ପାଇଁ ସ୍ଥିର କରାଯାଇଛି ଏବଂ ପରଦେଶୀ ସଗରିଆଙ୍କୁ ତେନ୍ତୁଳିଖୁଣ୍ଟି ବ୍ଲକର କୋଅର୍ଡିନେଟର ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ OUWJ ତେନ୍ତୁଳିଖୁଣ୍ଟି ବ୍ଲକ ଜିଲ୍ଲା ଶାଖା ସହିତ ମିଳିତ ହୋଇ ତା'ର କାର୍ଯ୍ୟକ୍ରମ ଜାରି ରଖିବ। ଆଶା କରୁଛି ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇ ସେମାନଙ୍କର ସାମ୍ବାଦିକତା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଯିବେ ଏବଂ OUWJର ସମ୍ମାନ ରକ୍ଷା କରିବେ। ଧନ୍ୟବାଦ।
ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଟାକ୍ରୀଙ୍କ ରିପୋର୍ଟ, ଠିକ୍ ଖବର।